ନମସ୍କାର,
ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ଆଉ ମୁଁ ସୁପ୍ରିୟା। ସ୍ମିତାରାଣୀ ବିଶ୍ୱାଳ ପ୍ରସଙ୍ଗରେ 2 ଦିନ ଧରି ବିରୋଧୀ ଦଳ ଗୃହରେ ହଟ୍ଟଗୋଳ କରିବା ପରେ ଆଜି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ। ମୁହଁରେ କଳାପଟି ଏବଂ ବେକରେ କଳା ଗାମୁଛା ପକାଇ ପ୍ରତିବାଦ କରିଥିଲେ ବିଜେପି ବିଧାୟକମାନେ।
ବାଚସ୍ପତିଙ୍କ ଅନୁରୋଧ ପରେ ବିଧାୟକମାନେ ମୁହଁରୁ କଳାପଟି କାଢ଼ିବା ସହ ନିଜ ନିଜ ଆସନରେ ବସିଥିଲେ। କିନ୍ତୁ ପ୍ରଶ୍ନକାଳ କି ଶୂନ୍ୟକାଳରେ ଅଂଶଗ୍ରହଣ କରିନଥିଲେ ବିଜେପି ବିଧାୟକମାନେ। ପ୍ରଶ୍ନକାଳ ପରେ ବାଚସ୍ପତି ଗୃହକୁ 30 ମିନିଟ୍ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ।
ଏନେଇ ବିଜେପି କହିଛି, ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ଆମକୁ କହିବାକୁ ସୁଯୋଗ ମିଳିଲାନି। ସିବିଆଇ ତଦନ୍ତ ନ ହେବା ଯାଏଁ ଏଭଳି ବିରୋଧ ଜାରି ରହିବ। ସେପଟେ ସର୍ବଦଳୀୟ ବୈଠକରେ ଯୋଗ ନ ଦେଇ ବିଜେପି କହିଛି, ଗତ 3 ଦିନ ଧରି ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ଆମେ ଅନୁପସ୍ଥିତ ରହିଲୁ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ବିଧାନସଭାରେ ଗାନ୍ଧୀଙ୍କ ମୃତ୍ୟୁକୁ ନେଇ ବି ଝଡ଼ ଦେଖାଦେଇଥିଲା। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପ୍ରଚାର ପତ୍ର ପ୍ରକାଶ ପାଇଥିଲା। ଏଥିରେ 30 ଜାନୁଆରୀ 1948ରେ ଆକସ୍ମିକ ଘଟଣାରେ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିବା ଲେଖାଯାଇଛି। ଏହାକୁ ପ୍ରସଙ୍ଗ କରି ପ୍ରଶ୍ନୋତ୍ତର ସମୟରେ ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଓଡ଼ିଶାରେ ନାଥୁରାମ ଗଡସେ ପ୍ରତିମୂର୍ତ୍ତି ସ୍ଥାପନ କରିବେ କି ବୋଲି ପ୍ରଶ୍ନ କରିଥିଲେ ନରସିଂହ। କାରଣ ବହିରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ନୁହେଁ, ଦୁର୍ଘଟଣା ବୋଲି ଉଲ୍ଲେଖ ରହିଛି। ବିଜେପି ବିଜେଡି ମିଶିଗଲେଣି, ଓଡ଼ିଶା ସରକାର ସ୍ୱୀକାର କରିସାରିଲେଣି ଯେ ଗାନ୍ଧୀଙ୍କ ହତ୍ୟା କରାଯାଇ ନାହିଁ। ଆଜି ଏଭଳି ଗୃହରେ କଟାକ୍ଷ କରିଥିଲେ ନରସିଂହ।
କୋହଳ ହେବନି ଟ୍ରାଫିକ୍ ନିୟମ। ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଡିସେମ୍ବର 1 ତାରିଖରୁ ପୁଣି ପୂର୍ବ ଭଳି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଉ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ।
ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର 3 ମାସ ଧରି ଟ୍ରାଫିକ୍ ନିୟମକୁ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶର ଅବଧି ଶେଷ ହେବ। ପୁଣି ଡିସେମ୍ବର 1ରୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ମୋଟା ଅଙ୍କର ଜରିମାନା ଆଦାୟ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ।
ପ୍ରଥମ ଥର ପାଇଁ ବିଜେଡିର ସଂଗଠନ ସାଧାରଣ ସମ୍ପାଦକ ନିଯୁକ୍ତ। ସଂଗଠନ ସାଧାରଣ ସମ୍ପାଦକ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସଙ୍କୁ ନିଯୁକ୍ତି ମିଳିଛି। ସେହିପରି ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ପ୍ରତାପ କେଶରୀ ଦେବଙ୍କୁ ଦାୟିତ୍ୱ ମିଳିଛି। ପ୍ରଣବ ପ୍ରକାଶ ଦାସଙ୍କୁ ସାଧାରଣ ସଂଗଠନ ସମ୍ପାଦକ ଦାୟିତ୍ୱ, ସଞ୍ଜୟ ଦାସ ବର୍ମାଙ୍କୁ ମୁଖ୍ୟାଳୟର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିବା ବିଜ୍ଞପ୍ତି ପ୍ରକାଶ ପାଇଛି।
କଟକ ଏସ୍ସିବି ମେଡିକାଲ ନାଁରେ ଅଭିଯୋଗ, ମୃତଦେହରୁ ଆଖି ତାଡ଼ି ନେଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ମାଧବନଗର ବାଗୁରାଇ ଆଦିବାସୀ କଲୋନୀରୁ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ସ୍ୱାମୀ ବୀର ଗାଗାରାଇଙ୍କ ମୃତ୍ୟୁ ପରେ ଆଖି ତାଡ଼ି ନେଇଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ଚମ୍ପା ଗାଗାରାଇ।
ବୀର ଗାଗାରାଇଙ୍କ ଶବଦାହ ପାଇଁ ଘରକୁ ଆଣିବା ପରେ ତାଙ୍କ ଆଖି ନଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ତେବେ ଗତ 7 ତାରିଖରୁ ବୀର ବିଷ ପିଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ 11 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ସରକାରୀ ଛାଟ, କର୍ତ୍ତବ୍ୟରେ ଅବହେଳା, ଅନିୟମିତତା ଅଭିଯୋଗରେ ନୟାଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ 6 କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ ଅନିୟମିତତା ଅଭିଯୋଗରେ ଜିଲ୍ଲାର ଅଧିକାଂଶ ମିଲ୍ରେ ମଧ୍ୟ ଚଢ଼ାଉ ଜାରି ରଖିଛି ରାଜ୍ୟ ଯୋଗାଣ ବିଭାଗ।
ନିଲମ୍ବିତ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ବିକ୍ରମ ମାଝୀ, ସହକାରୀ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ସଂଗ୍ରାହକ ଅଧୀକ୍ଷକ ସଞ୍ଜୀବ ସାହୁ, ମାନ ନିର୍ଦ୍ଧାରକ Jayashree Muni, data entry operator Sudhakar Dalabehera ଓ ରୋଜାଲିନ ସେଠୀ।
ନୂଆପଡ଼ା ସିନାପାଲି ସହରକୁ ଏନ୍ଏସି ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ସିନାପାଲି ବନ୍ଦ ପାଳନ କରାଯାଇଛି। ସିନାପାଲି ନାଗରିକ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସିନାପାଲିରେ ବନ୍ଦର ଆଂଶିକ ପ୍ରଭାବ ରହିଥିଲା। ତେବେ ଆଜି ସକାଳ 6ଟାରୁ ସହରର ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା।
ସିନାପାଲି ସହରର ଅନେକ ଯୁବକ ସଂଘ, ରାଜନେତା, ବୁଦ୍ଧିଜୀବୀ, ଓକିଲ ସଂଘ, ଜନସାଧାରଣ ବୃନ୍ଦ ଡାକରାରେ ସାମିଲ ହୋଇ ବନ୍ଦ ପାଳନ କରିଛନ୍ତି। ସହରର ବିଭିନ୍ନ ଛକରେ ପିକେଟିଂ କରାଯାଇଥିଲା। ତେବେ ଏନେଇ କମିଟି ପକ୍ଷରୁ ସ୍ଥାନୀୟ ବସଷ୍ଟାଣ୍ଡରେ ସଭା କରାଯାଇଥିଲା।
ଟୋଲଗେଟ୍ ଉଚ୍ଛେଦ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବ୍ରଜରାଜନଗର ନାଗରିକ ମଞ୍ଚ ଏବଂ ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ସରକାର ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା।
ବିଜେପି ନେତା ହରେକୃଷ୍ଣ ଖୁଣ୍ଟିଆଙ୍କୁ ଆକ୍ରମଣ। ଏକାମ୍ର ହାଟ ନିକଟରେ ଥିବା ଟୁରିଷ୍ଟ ହବରେ ପଶି ଆକ୍ରମଣ। ହରେକୃଷ୍ଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। 10ରୁ ଅଧିକ ଯୁବକ ମୁଖା ପିନ୍ଧି ଖଣ୍ଡାରେ ଆକ୍ରମଣ କରିବା ସହ ଅଫିସର କାଚ ଟେବୁଲ, କମ୍ପ୍ୟୁଟର ଭଙ୍ଗାରୁଜା କରି ଫେରାର ହୋଇଯାଇଛନ୍ତି।
ଆକ୍ରମଣରେ ବିଜେପି ଖୋର୍ଦ୍ଧା ସଭାପତି ହରକୃଷ୍ଣ ଖୁଣ୍ଟିଆ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ହାତରେ ଆଘାତ ଲାଗିଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହାତ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଆସିକା ସବ୍ ଜେଲ୍ରେ ବିଚାରାଧୀନ କଏଦୀର ମୃତ୍ୟୁ। ମୃତ କଏଦୀ ଧରାକୋଟ ଥାନା ବାଦଗଡ଼ା ଗାଁର ଡାକ ସାହୁ। ଡାକ 15 ଦିନ ତଳେ ବାଦଗଡ଼ ଗାଁର ବହୁଚର୍ଚ୍ଚିତ ବାବୁ ପ୍ରଧାନ ହତ୍ୟା ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ ଆଜି ଦେହ ଖରାପ ହେବାରୁ ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଆସିକା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଡାକ୍ତର ସ୍ପଷ୍ଟ କରିନଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି।
ସୁନ୍ଦରଗଡ଼ ବଣାଇ ଥାନା ଧାତିକିପୋଷ ଗାଁରେ ଘରୋଇ କଳହକୁ ନେଇ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ସ୍ୱାମୀ ଗୋବିନ୍ଦ କିଷାନ ସ୍ତ୍ରୀ ରଇବାରୀକୁ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗୋବିନ୍ଦ ଏକ ଧାରୁଆ ଛୁରୀରେ ରଇବାରୀଙ୍କ ଛାତିରେ ଭୁସି ଦେଇଥିଲା। ଫଳରେ ଘଟଣାସ୍ଥଳରେ ରଇବାରୀଙ୍କର ମୃତ୍ୟୁ ହୋଇଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତଳ ଟିଗରିଆ ସାହିରେ ଭାଲୁ ଆକ୍ରମଣରେ ଦୁଇ ଗୁରୁତର କୁଆଁର ମୁଣ୍ଡା ଓ ଲକ୍ଷ୍ମଣ ମୁଣ୍ଡା ପରିବାର ଲୋକେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ସେମାନେ ଗାଁ ନିକଟ ଫଗଡ଼ ବୁଢ଼ା ଜଙ୍ଗଲକୁ ଛେଳି ଚଳାଇବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ।
ଭଦ୍ରକ ରେଳ ଷ୍ଟେସନରେ ଏକକାଳୀନ ତିନୋଟି ସନ୍ତାନକୁ ଜନ୍ମ ଦେଲେ ଆସାମ ଗୌହାଟୀର ଜଣେ ମହିଳା। ତିନିଟି ସନ୍ତାନଙ୍କ ମଧ୍ୟରେ ଦୁଇଟି ଶିଶୁପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ ଥିବା ଜଣାପଡ଼ିଛି। ମହିଳାଙ୍କ ନାମ ମୁଜିଲା ଖାତୁନ। ସେ ଆସାମ ଗୌହାଟୀ ନାଲବାରୀ ଜିଲ୍ଲାର ବାଲିକ୍ଷେତ୍ରୀ ବ୍ଲକର ବୋଲି ଜଣାପଡ଼ିଛି।
ଭଦ୍ରକ ଷ୍ଟେସନରେ ପ୍ରସବ ପରେ ଡିଆର୍ପି ପୋଲିସ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କ ସମେତ ତିନି ଶିଶୁଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ତିନି ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ମା ସୁସ୍ଥ ଥିବା ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ପୁରୀରେ ପରିବା ଦର ଏବେ ଆକାଶ ଛୁଆଁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶାରେ ଆଗକୁ ପରିବାର ଦର କମିବା ନେଇ ଅନିଶ୍ଚିତତା ଦେଖାଦେଇଛି। ସାମୁଦ୍ରିକ ବାତ୍ୟା ଫନି ଗ୍ରାମାଞ୍ଚଳରେ ପନିପରିବା ଚାଷକୁ ଉଜାଡ଼ି ଦେଇଛି। ଫଳରେ ଗତ କିଛି ମାସ ଧରି ପନିପରିବା ଦର ଉଚ୍ଚରେ ରହୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୟୂରଭଞ୍ଜ କରଞ୍ଜିଆ ଥାନା କିଆବୋଳା ଅଞ୍ଚଳରେ ଲଜ୍ଜା 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦ୍ୱିପ୍ରହର ସମୟରେ କେହି ନଥିବାର ସୁଯୋଗ ନେଇ ଗାଁର 47 ବର୍ଷୀୟ ପୁରେନ୍ଦ୍ର ମହାନ୍ତ ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିଲା। ଏନେଇ ପରିବାର ପକ୍ଷରୁ କରଞ୍ଜିଆ ଥାନାରେ ଅଭିଯୋଗ ହୋଇଛି।
ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ ନିକଟରୁ ଗେଣ୍ଡା ଚାଲାଣ ବେଳେ ଦୁଇଟି ଯାତ୍ରୀବାହୀ ବସ୍ ଜବତ। କୌଣସି ସୂତ୍ରରୁ ଖବର ପାଇ ଖନ୍ତପଡ଼ା ପୋଲିସ ପକ୍ଷରୁ ବସ୍ରେ ଚଢ଼ାଉ କରି ବସ୍ତା ବସ୍ତା ଗେଣ୍ଡା ଜବତ କରାଯାଇଛି। ଏହି ଗେଣ୍ଡାଗୁଡ଼ିକୁ ଔଷଧ ପ୍ରସ୍ତୁତ ପାଇଁ କୋଲକାତାକୁ ଚାଲାଣ କରାଯାଉଥିଲା। ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପାରାଦୀପରେ ବାତ୍ୟା ବୁଲବୁଲର କ୍ଷୟକ୍ଷତି ଆକଳନ କଲେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ପାରାଦୀପ ଏରସମା ବ୍ଲକର ଗଡ଼ ହରିଶପୁର ପଞ୍ଚାୟତରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଫସଲର ଅନୁଧ୍ୟାନ କରି କ୍ଷୟକ୍ଷତିର ରିପୋର୍ଟ ସରକାରଙ୍କୁ ଦେବେ ଏହି ଟିମ୍।
କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ଗୃହ ସଚିବ ସାହିଲ ଘୋଷ ରୟଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ଏହି ଅବସରରେ କେନ୍ଦ୍ରୀୟ ଟିମ୍ ରାଜନଗର ବ୍ଲକର ବିଭିନ୍ନ ଗାଁ ବୁଲି ବାତ୍ୟା ବୁଲବୁଲର କ୍ଷୟକ୍ଷତି ଆକଳନ କରିଛନ୍ତି।
ବୁଲବୁଲ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ଗୃହ ସଚିବ ସାହିଲ ଘୋଷ ରାୟଙ୍କ ନେତୃତ୍ୱରେ ତିନିଜଣିଆ ପ୍ରତିନିଧି ଦଳ ଭୋଗରାଇ ଗସ୍ତ କରିଛନ୍ତି। ଅପରାହ୍ନରେ ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତକୁ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳ, ଭୋଗରାଇ ତହସିଲଦାର, ବିଡିଓ, କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ବାଲ୍ୟ ବିବାହ ବିରୋଧରେ ଆଗେଇ ଆସିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ପ୍ରଚେଷ୍ଟାରେ ସଚେତନତା ଅଭିଯାନ ଅପରାଜିତାର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ଭୁବନେଶ୍ୱର ବିମାନ ବନ୍ଦରରୁ କମୁନି ସୁନା ଚାଲାଣ। ବିମାନ ବନ୍ଦରରୁ 1300 ଗ୍ରାମ ସୁନା ବିସ୍କୁଟ ଜବତ ସହ ଜଣେ କେରଳ ଯାତ୍ରୀଙ୍କୁ ଅଟକ ରଖିଛି କଷ୍ଟମ ଅଧିକାରୀ। ତାଙ୍କଠାରୁ ଦୁଇ ଖଣ୍ଡ ସୁନା ବିସ୍କୁଟ ଜବତ ହୋଇଛି। ଜବତ ସୁନାର ମୂଲ୍ୟ 52 ଲକ୍ଷ ଟଙ୍କା।
ଜଳିଗଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଭଣ୍ଡାର ଘର। ବିଳମ୍ବିତ ରାତିରେ କୌଣସି କାରଣରୁ ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ଥିବା ଭଣ୍ଡାର ଘରେ ନିଆଁ ଲାଗିଯାଇଥିଲା। ତେବେ ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ନିଆଁ ଲାଗି ମନ୍ଦିର ଭଣ୍ଡାର ଘରେ ଥିବା ବାବା ଆଖଣ୍ଡଳମଣିଙ୍କ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଡ଼ି ହୋଇଯାଇଥିବା ବେଳେ ଜଗନ୍ନାଥଙ୍କର ଏକ ମୂର୍ତ୍ତି ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଡ଼ିହା ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ଅଗ୍ନିକାଣ୍ଡ। ବିବେକାନନ୍ଦ ନାୟକଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଥିବା ବେଳେ ବିବେକାନନ୍ଦ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବିବେକାନନ୍ଦଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
6 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ଦେବଗଡ଼ ଜିଲ୍ଲା ବାରକୋଟ ପୋଲିସ। ଗିରଫ ଅଭିଯୁକ୍ତମାନେ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଟଙ୍କା, ସୁନା ଓ ରୂପା ଅଳଙ୍କାର, ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ମୋବାଇଲ, ଦୁଇଟି ବାଇକ୍ ଓ ଗୋଟିଏ ବୋଲେରୋ ଜବତ ହୋଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଏଏସ୍ଆଇ ଯୁଧିଷ୍ଠିର ମଲ୍ଲିକ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କଣ୍ଠିପୁର ଗାଁର ବାୟୁଧର ମଲ୍ଲିକଙ୍କ ଏକ ପାରିବାରିକ ମାମଲାରେ ଗିରଫ ନ କରିବା ଓ ଦଫା କୋହଳ କରିବା, ଚାର୍ଜସିଟ୍ ରିପୋର୍ଟ ଦେବାକୁ ଲାଞ୍ଚ ନେଉଥିଲେ ଯୁଧିଷ୍ଠିର।
ଫୋନି ବାତ୍ୟାରେ କଟକ ଜିଲ୍ଲାରେ ହୋଇଥିବା ଘରଭଙ୍ଗା କ୍ଷୟକ୍ଷତି ଆକଳନରେ ଅନିୟମିତତା ଅଭିଯୋଗ ଆଣି ବିଜେପି ଅନଶନ ଆରମ୍ଭ କରିଛି। ଆଜି ବିଜେପି ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅଟ୍ରିଗଡ଼ ଗାଁରେ ଚୋରି ଅଭିଯୋଗ। ଅଭିନବ ଉପାୟରେ 11 ଜଣଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି 10ରୁ 12 ଦୁର୍ବୃତ୍ତ। ଏନେଇ ବାଘମାରୀ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି।
ପୁଣି ତେଜିଲା ମଦ ବିରୋଧୀ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଜରଦା ଓଭରବ୍ରିଜ ନିକଟରେ ଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ସହ ମଦ ଦୋକାନ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ମହିଳାମାନେ।
ଜଳେଶ୍ୱର ପୌରପାଳିକାରେ ନୂତନ ଭାବେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ରାତି ଅଧିଆ ବଦଳିକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହାର ପ୍ରତିବାଦରେ ପୌରପାଳିକା ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ।
ଜେଲ୍ ଭିତରେ ଥାଇ ଅଭିଯୁକ୍ତ କରିପାରୁଛି ଚୋରି। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ପୋଲିସ କାଗଜପତ୍ରରୁ ଏକଥା ସ୍ପଷ୍ଟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାରେ। ଉଦଳା ଥାନା ନୂଆସାହି ଗାଁର ରମାକାନ୍ତ ନାୟକଙ୍କୁ ଏକ ମାମଲାରେ ପୋଲିସ ଗତ 2018 ନଭେମ୍ବର 8 ତାରିଖରେ ଗିରଫ କରିଥିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ବସବାସ କରୁଥିବା ଭୂମିହୀନଙ୍କୁ ଜାଗା ମିଶନ ଯୋଜନାରେ ପଟ୍ଟା ବଣ୍ଟନ କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଜାଗା ମିଶନ କାର୍ଯ୍ୟକ୍ରମରେ 90 ଜଣଙ୍କୁ ପଟ୍ଟା ବଣ୍ଟନ କରିଥିଲେ ବିଧାୟକ ସୁକାନ୍ତ କୁମାର ନାୟକ।
ବାଲେଶ୍ୱର ବସ୍ତା କଂଗ୍ରେସ ପକ୍ଷରୁ ବୁଲବୁଲ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବସ୍ତା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୁଲବୁଲ ପ୍ରଭାବରେ ବସ୍ତା ବ୍ଲକର 31ଟି ପଞ୍ଚାୟତର ଚାଷୀ ଓ ଭାଗ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
9 ଦଫା ଦାବି ନେଇ ବିଷମ କଟକ ବ୍ଲକ ଓଡ଼ିଶା କୃଷକ ସଭା ପକ୍ଷରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମେଡିକାଲ ଛକରୁ ଏକ ରାଲି ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଗଣବିକ୍ଷୋଭ କରାଯାଇଥିଲା। କୃଷି ଓ କୃଷକର ଉନ୍ନତି ପାଇଁ ଧାନ ଓ କପାର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଭଳି 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଷମ କଟକ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
10 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଠିକାଦାର ସଂଘରୁ ବିକ୍ଷୋଭ ପ୍ରଦର୍ଶନ। ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଆହ୍ୱାନ କ୍ରମେ ଜିଲ୍ଲା ଠିକାଦାର ସଂଘ ବ୍ରହ୍ମପୁର ବିଦ୍ୟା ଭବନଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ଆତ୍ମକୌଶଳ ତାଲିମ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। 12 ଦିନ ଧରି ଚାଲିଥିବା ଏ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅକ୍ରୁର ସେଠୀ ଯୋଗଦେଇ କୃତି ଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଡାକବଙ୍ଗଳା ପରିସରରେ ଆର୍ଟ ଆଣ୍ଡ ଫାଉଣ୍ଡେସନର ପଞ୍ଚମ ବାର୍ଷିକ କର୍ମଶାଳା ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଡିଓ ନିତ୍ୟାନନ୍ଦ ସାହୁ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ପୁରୀ ରେଳବାଇ କଲ୍ୟାଣ ମଣ୍ଡପରେ ତିନିଦିନିଆ ଦୀକ୍ଷାନ୍ତ ସମ୍ମିଳନୀ ଅନୁଷ୍ଠିତ ହେବ। ଗୋମାତା ବିଜ୍ଞାନ ଆଧାରରେ ଭାରତର ଅର୍ଥ ସାମାଜିକ ବ୍ୟବସ୍ଥାରେ ସୁଧାର ଓ ଭାରତକୁ କିପରି ସ୍ୱାବଲମ୍ବୀ କରିପାରିବେ ସେ ନେଇ ସମ୍ମିଳନୀରେ ଆଲୋଚନା ହେବ।
ଶିଶୁ ଦିବସ ଅବସରରେ ପଇତାପାଟଣା ତାରିଣୀ ଯୁବକ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ସଂଘ ପକ୍ଷରୁ ଘଟଗାଁ ବ୍ଲକ ଗୟମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ 20 ଜଣ ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ସହିତ ଖାତା, କଲମ, ପେନ୍ସିଲ୍, ରବର ଓ ଚକୋଲେଟ୍ ପ୍ରଦାନ କରାଯାଇଥିଲା।
ଜାତୀୟ ପ୍ରେସ୍ ଦିବସ ଫୋର୍ଥ ପିଲର ଆୱାର୍ଡ ସେରିମନି ଅବସରରେ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ସହକାରୀ ଜିଲ୍ଲାପାଳ ଗୌରୀ ନାୟକ ଏବଂ ଅତିରିକ୍ତ ତହସିଲଦାର ଉଦ୍ଘାଟନ କରିଥିଲେ।
ସମ୍ବଲପୁର ସହରରେ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 144ତମ ଜୟନ୍ତୀ ପାଳିତ ହୋଇଛି। ଅଇଁଠାପାଲି ଛକଠାରେ ଥିବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରା ବାହାରି ଦେଶ ସ୍ୱାଧୀନତାରେ ବିର୍ସା ମୁଣ୍ଡାଙ୍କ ଅବଦାନର ସ୍ମୃତିଚାରଣ କରାଯାଇଥିଲା।
ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ରାଉରକେଲାରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଉରକେଲା ବିର୍ସା ଛକଠାରେ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ପାନପୋଷ ଉପଜିଲ୍ଲାପାଳଙ୍କ ସମେତ ଆର୍ଏସ୍ପିର କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସଂଘର ସଭାପତି ଶରତ ସିଂ ଭୋଇଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉତ୍କଳ କନ୍ଧ ସମାଜ ସଭାପତି ଅଶୋକ ନାରାୟଣ ଭୋଇ, ଜିଲ୍ଲା ସଂଗଠକ ସୁରେଶ ଭୋଇ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ସନ୍ଧ୍ୟା ହେଲେ ଜମୁଛି କଟକର ଐତିହାସିକ ବାଲିଯାତ୍ରା ମେଳା। ଆଉ ମେଳାରେ ଲାଗୁଛି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ତେବେ ଲୋକେ ଏହି ମେଳାରେ ବୁଲାବୁଲି କରିବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି।
ଯାଜପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ତୈଳ ବୀଜ ଫସଲ ଉତ୍ପାଦନ ସଂକ୍ରାନ୍ତରେ ଏକ ସଚେତନତା ଶିବିର ବଡ଼ଚଣାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କୃଷି ଅଧିକାରୀ, ଧର୍ମଶାଳା ଫସଲ ସୁରକ୍ଷା ଅଧିକାରୀ ଯୋଗଦେଇ କୃଷକ ସାଥୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଶିଶୁ ଦିବସରେ ମିଶନ ପଲାଶ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଦୀର୍ଘ ବର୍ଷ ହେବ ପଳାଶ ଗଛ ଦେଖିବାକୁ ମିଳୁନି। ଏହାକୁ ଆଗାମୀ ପିଢ଼ି ଜାଣିବା ଲକ୍ଷ୍ୟ ନେଇ ଭୁବନେଶ୍ୱର ଦି ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ ପକ୍ଷରୁ ଆରମ୍ଭ କରାଯାଇଛି।
ମଧ୍ୟପ୍ରଦେଶ ଚାଲାଣ ବେଳେ ଝାରସୁଗୁଡ଼ା ରୋଡ ଷ୍ଟେସନରୁ ଜଣେ ଯୁବତୀଙ୍କୁ ଉଦ୍ଧାର କଲା ସମ୍ବଲପୁର ଆରପିଏଫ୍। ସମ୍ବଲପୁର ଆରପିଏଫ୍ ଖବର ପାଇ ଝାରସୁଗୁଡ଼ା ରୋଡ ଷ୍ଟେସନରୁ ପୁରୀ ବିକାନେର ଟ୍ରେନ୍ରୁ ଏହି ଯୁବତୀଙ୍କୁ ଉଦ୍ଧାର କରିଥିଲା। ଯୁବତୀ ଜଣଙ୍କ ବୁର୍ଲା ଥାନା ଗୋଶାଳା ଅଞ୍ଚଳର ହୋଇଥିବାରୁ ଆରପିଏଫ୍ ବୁର୍ଲା ପୋଲିସକୁ ଏହି ମାମଲାକୁ ସ୍ଥାନାନ୍ତର କରିଛି। ତେବେ ଏହି ଘଟଣାରେ 7 ଜଣଙ୍କୁ ବୁର୍ଲା ପୋଲିସ କୋର୍ଟ ଚାଲାଣ କରିଛି।
କଟକ ଜିଲ୍ଲା ଚୌଦ୍ୱାର ଶ୍ରୀରାମ ହସ୍ପିଟାଲ ଓ ଓଟିଏମ୍ ହାଇସ୍କୁଲରେ ପାଳିତ ହୋଇଯାଇଛି ବିଶ୍ୱ ମଧୁମେହ ଦିବସ। ଓ ଚୌଦ୍ୱାର ରୋଟାରୀ କ୍ଲବର ସହାୟତାରେ ମଧୁମେହ ରୋଗ ନିରୂପଣ, ଡାକ୍ତରୀ ପରାମର୍ଶ ସହ ବିନା ମୂଲ୍ୟରେ ଲୋକଙ୍କୁ ଔଷଧ ଦିଆଯାଇଥିଲା।
ଭୁବନେଶ୍ୱର 7ଟି ବସ୍ତିରେ ପିଲାଙ୍କ ସହ ଶିଶୁ ଦିବସ ପାଳନ କରିଛି ଜୟ ଓଡ଼ିଶା। ବସ୍ତିର ପିଲାଙ୍କ ମନରେ ଖୁସି ଆଣିବା ପାଇଁ ମ୍ୟାଜିସିଆନ୍ ମାଷ୍ଟର ବଣ୍ଟିଙ୍କର ବିଭିନ୍ନ ଯାଦୁ ଖେଳ ଆୟୋଜିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ପିଲାଙ୍କୁ ବିଭିନ୍ନ ଖାତା ପେନ୍ ଦିଆଯାଇଥିଲା।
ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାଧାରଣ ତାପମାତ୍ରା ରହୁଛି। ଆଗକୁ ତାପମାତ୍ରା କମିବା ସହ ଥଣ୍ଡା ଅନୁଭୂତ ହେବ। ନଭେମ୍ବର ଶେଷ ଓ ଡିସେମ୍ବର ପହିଲାରୁ ଅଧିକ ଶୀତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଗୋପାଳପୁରରେ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।